ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜସୁ ପାର୍ଟି ତରଫରୁ ଧାରଣା। ଆଜି ସାନ୍ତାଳୀ ସମାଜର ଆଇକନ୍, ସାନ୍ତାଳୀ ସାରସ୍ୱତ ସାଧକ, ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ସାନ୍ତାଳୀ ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 42ତମ ଶ୍ରାଦ୍ଧ ଦିବସ। କିନ୍ତୁ ରାଜ୍ୟ ସରକାର ସାନ୍ତାଳୀ ଭାଷାକୁ ଏବଂ ଭାଷା ଉଦ୍ଭାବକ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଉଚିତ ସମ୍ମାନ ନ ଦେବା ନେଇ ଆଜସୁ ପାର୍ଟି ତରଫରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜସୁ ପାର୍ଟି ରାଜ୍ୟ ସଭାପତି ଆନ୍ତା ଆଲୋକ ବାସ୍କେଙ୍କ ତରଫରୁ ଧାରଣା ଦିଆଯାଇଥିଲା। ପ୍ରଥମେ ଦଳୀୟ କର୍ମୀବୃନ୍ଦେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦାବିଗୁଡ଼ିକ ହେଲା, ଏକବିଂଶ ଶତାବ୍ଦୀର ସାନ୍ତାଳୀ ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ଦେବା, ସାନ୍ତାଳୀ ଶିକ୍ଷକମାନଙ୍କୁ ସ୍ଥାୟୀ କରିବା, ସାନ୍ତାଳୀ ଭାଷା ବୋର୍ଡ଼ ଗଠନ କରିବା, ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବା, ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ବିଦ୍ୟାଳୟକୁ ନାମିତ କରିବା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭଳି ଆସନ୍ତା 2025ରେ ସାନ୍ତାଳୀ ଭାଷାର 100 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ସାନ୍ତାଳୀ ଭାଷା କାର୍ଯ୍ୟକ୍ରମ ଆୟୋଜନ କରିବା, ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଇତ୍ୟାଦି। ପରେ ଦଳୀୟ କର୍ମୀମାନେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ମନୋଜ ମହାନ୍ତଙ୍କୁ ପାଞ୍ଚ ଦଫା ଦାବି ନେଇ ଲିଖିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ଶରତ ଚନ୍ଦ୍ର ମହାନ୍ତ, ରାଜ୍ୟ ସମ୍ପାଦକ ଗୋପୀନାଥ ବାସ୍କେ, ରାଇରଙ୍ଗପୁର ନଗର ସଭାପତି ବୁଲୁ ବେହେରା, ସାବିତ୍ରୀ ମହାନ୍ତଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟନ୍ତୀ ପାଳନ ସମାରୋହର ବାମନଘାଟି ଉପଖଣ୍ଡ ସବ୍ କଲେକ୍ଟର ସାମ୍ନାରେ ଆଜି ଆଜସୁ ପାର୍ଟିର ଆଜି ଧାରଣା ଦିବସର ମୁଖ୍ୟ ଅତିଥି ଯିଏ ରହିଛନ୍ତି, ଆମ ଓଡ଼ିଶା ଆଜସୁ ପାର୍ଟିର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀ କାନ୍ତାଲୋକ ବାସ୍କେ ମହୋଦୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ।
ମଞ୍ଚ ସଞ୍ଚାଳନ ପାଇଁ ଆମର ଆଜସୁର ବରିଷ୍ଠ ନେତା ଶରତ ଚନ୍ଦ୍ର ମହାତ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚଟାକୁ ସଞ୍ଚାଳନ କରିବେ।
ଗଲା।
ଜୟ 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 ପଣ୍ଡିତ ରଘୁନାଥ ମୁର୍ମୁ, ଜୟ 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 ପଣ୍ଡିତ ରଘୁନାଥ ମୁର୍ମୁ, ଜୟ ଜୟ। AJSU Party long live! AJSU Party long live! AJSU Party long live! Jay Jharkhand! Jay Jharkhand! Jay Jharkhand! ଧନ୍ୟବାଦ। ମୁଁ
ମୋର ନାମ ହେଉଛି ଆନ୍ତାଲୋକ ବାସ୍କେ। ମୁଁ ଓଡ଼ିଶା ପ୍ରଦେଶର ଆଜସୁ ପାର୍ଟିର ସଭାପତି। ଆଜି ଆମେ ଗୁରୁ ଗମକେର 42ତମ ଶ୍ରାଦ୍ଧ ଦିବସ ଅବସରରେ ଏଇଠି ରାଇରଙ୍ଗପୁର ସବ୍ କଲେକ୍ଟର ସମ୍ମୁଖରେ ଧାରଣାରେ ବସିଥିଲୁ ଏବଂ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଓଡ଼ିଶା ସରକାର ଯେ ସାନ୍ତାଳୀ ଭାଷା ପ୍ରତି ଯେଉଁ ଅପେକ୍ଷାପୂର୍ଣ୍ଣ ନୀତି ଆପଣେଇଛନ୍ତି, ତାର ବିରୁଦ୍ଧରେ ଆମେ ଧାରଣା ଦେଇଥିଲୁ ଏବଂ ଗୁରୁ ଗମକେକୁ ଆଜି ପର୍ଯ୍ୟନ୍ତ ଉଚିତ ସମ୍ମାନ ଦେଇନାହିଁ, ସେହି ସନ୍ଦର୍ଭରେ ବି ଆମର ଧାରଣାର ଆୟୋଜନ କରାହେଇଥିଲା। ଧାରଣାର ପାଞ୍ଚଟା ପଏଣ୍ଟ ମଧ୍ୟରେ ଗୋଟେ ପଏଣ୍ଟ ହେଉଛି କି ଆମେ ଚାହୁଁଛି ରାଇରଙ୍ଗପୁର ସ୍ଥିତ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅବିଳମ୍ବ ପଣ୍ଡିତ ରଘୁନାଥ ମୁର୍ମୁର ନାଁରେ ନାମକରଣ କରାଯାଉ, ଯେହେତୁ କି ଗୁରୁ ଗମକେ ସେଇଠି ଶିକ୍ଷକ ଭାବରେ ବି ନିଯୁକ୍ତି ମାନେ ଯୋଗଦାନ କରିଛନ୍ତି। ଦ୍ୱିତୀୟ ଆମର ପଏଣ୍ଟ ହେଉଛି, ଆମେ ଚାହୁଁଛି କି ଯେ ପ୍ରକାର ଭଳିଆରେ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ ଡେ ଓଡ଼ିଶା ସରକାର ପାଳନ କରୁଛି, ସେମିତି ଆମର ସାନ୍ତାଳୀ ଭାଷାର ବି 100 ବର୍ଷ ପୂର୍ତ୍ତି ଅବସର 2025ରେ ହେବାକୁ ଯାଉଛି। ଆମେ ଚାହୁଁଛି ସରକାର ମଧ୍ୟ ସେହି ପ୍ରକାର ଏକ କାର୍ଯ୍ୟକ୍ରମ ମଧ୍ୟରେ ସାନ୍ତାଳୀ ଭାଷାକୁ ବି ସମ୍ମାନ ଦିଅନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି କି ଆମେ ଏଇ ଯେ କ୍ଲାରିଫିକେସନ୍ ଚାହୁଁଛି, ଓଡ଼ିଶା ସରକାର ଗୋଟେ କମିଶନ ଗଠନ କରିଥିଲେ, ପ୍ରମୋସନ୍ ଅଫ୍ ଟ୍ରାଇବାଲ୍ ଲାଙ୍ଗୁଏଜ୍। ତ ଏଥିରେ କୌଣସି ରୂପରେଖା ସେ ପ୍ରିଣ୍ଟ ମିଡ଼ିଆ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଇନାହାନ୍ତି। ଏବଂ କ'ଣ କ୍ରାଇଟେରିଆ, ସେମାନେ ଯେଉଁମାନେ ମେମ୍ବର ଚେୟାରମ୍ୟାନ୍ ହେବେ, ସେମାନେ ରାଜନୀତିକ ଲୋକ ହେବେ କି ଶିକ୍ଷାବିଦମାନେ ହେବେ, ଆଉ ଏଇଟାର କ'ଣ କାର୍ଯ୍ୟପଦ୍ଧତି, କ'ଣ ୟାର ଉଦ୍ଦେଶ୍ୟ କ'ଣ? ଆମେ ଚାହୁଁଛି ଆଜସୁ ପାର୍ଟି ତରଫରୁ କି ଓଡ଼ିଶା ସରକାର କମିଶନ ବଦଳରେ ଯଦି ସାନ୍ତାଳୀ ଏଜୁକେସନ୍ ବୋର୍ଡ଼ କି କାଉନସିଲ୍ ଗଠନ କରିଥିଲେ ଭଲ ହେଇଥାନ୍ତା ଏବଂ ଏଥିରେ ସାନ୍ତାଳୀ ଭାଷାର ଯେଉଁମାନେ ଶିକ୍ଷକ ଅଛି କି ଛାତ୍ର ଅଛି, ସେମାନେ ଲାଭାନ୍ୱିତ ହେବ। ଆଉ ଗୋଟେ ପଏଣ୍ଟ ହେଉଛି ଆମର ଏଇ ଯେ ଆପଣମାନେ ଦେଖିଥିବେ କି ରାଇରଙ୍ଗପୁର ମାଟିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶିକ୍ଷକମାନେ ଚାଲି ଚାଲି କରି ଯାଇଥିଲେ, ପ୍ରାଥମିକ ଶିକ୍ଷକମାନେ। ଆଜି ପର୍ଯ୍ୟନ୍ତ ସେମାନେ ରେଗୁଲାର ହେଇନାହିଁ କି ସେମାନଙ୍କର କୌଣସି ପରମାନେଣ୍ଟ ପୋଷ୍ଟ ଓଡ଼ିଶାରେ ସାନ୍ତାଳୀ ଭାଷା ପାଇଁ ନାହିଁ। ସେଇଟା ହେଉଛି ଆମର ଆଜିର ମୁଖ୍ୟ ଏଜେଣ୍ଡା। ଲୋକ ପାଠ କି ପାଇଁ ପଢ଼ିବେ ଯଦି ସେମାନେ ଚାକିରି ପାଇବେ ନାହିଁ? ଏବଂ ଅନ୍ଧାର ଦେଖାଯାଉଛି, ଏଇ ସ୍କୋପ୍ ଓଡ଼ିଶା ସରକାର ପ୍ରଦାନ କରୁନାହାନ୍ତି। ଏଇଟା ପାଇଁ ଆମେ ଗୋଟେ ଦେଇଥିଲୁ। ଏବଂ ପଞ୍ଚମ ଆମର ଦାବି ହେଉଛି କି ଭାରତ ରତ୍ନ ମଧ୍ୟ ଆମର ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁକୁ ଦିଆଯାଉ, କାହିଁକି ଇଏ ସାରା ପୃଥିବୀରେ ଭାଷାର ଆବିଷ୍କାରକ। ମାନେ ଆମର ଯେ 21 ଶତାବ୍ଦୀରେ ଗୁରୁ ଗଙ୍କେ ଭଳିଆ କେହି ମହାପୁରୁଷ ନାହିଁ। ତେଣୁକରି ଆମେ ଚାହୁଁଛି କି ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦି ତାର ନାଁକୁ ରେକମେଣ୍ଡ କରନ୍ତୁ ଏବଂ ପାଞ୍ଚଟା ଲୋକ ଯେ ଭାରତ ରତ୍ନ ପାଇଛି, ଷଷ୍ଠ ଲୋକ ଆମର ପଣ୍ଡିତ ରଘୁନାଥ ମୁର୍ମୁ ବୋଲି ହଉ। ଏଇଟା ଆମର ଦାବି ଅଛି। ଆଜି ଏ ଦାବି ମଧ୍ୟ ଆମେ ବାବନଘାଟି ସବ୍ କଲେକ୍ଟରକୁ କିଛି ସମୟ ମଧ୍ୟରେ ଦେବା।